ଅତ୍ୟନ୍ତ ପବିତ୍ର ଦିନ ଭାରତ ପାଇଁ। ଦୁଇ ଦୁଇଟା ଅବସର ଆଜି ପବିତ୍ରତାର କାରଣ ହେଇଛି। ଆଜି ପବିତ୍ର ରାମନବମୀ ତଥା ଆମ ହନୁମାନ ଜୟନ୍ତୀ ଆଜି ତଥା ଆମ ସମ୍ବିଧାନର ପ୍ରଣେତା, ଏ ଜାତିର ପ୍ରେରକ ପୂଜ୍ୟ ବାବା ସାହେବଙ୍କର ଆଜି 135ତମ ଜୟନ୍ତୀ ଅବସର। ଆମ ସମ୍ବଲପୁର ସହରର ଏ ଐତିହାସିକ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ନିଜକୁ ପବିତ୍ର ଅନୁଭବ କରୁଛୁ, ଗୌରବାନ୍ୱିତ ଅନୁଭବ କରୁଛୁ। କେବେ କେବେ ଲାଗୁ ଯଦି ବାବା ସାହେବଙ୍କ ନଥାନ୍ତେ, ତାହେଲେ ଆଜି ଭାରତର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏମାନଙ୍କର ଆଜି ଯେଉଁ ସ୍ୱାବଲମ୍ବନର, ସ୍ୱାଭିମାନର, ଏମ୍ପାୱାରମେଣ୍ଟର ପରିସ୍ଥିତି ବନିଛି, ଏଇଟା ହେଇପାରିନଥାନ୍ତା। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶକୁ ଆଗକୁ ନେଇକି ଆଜି ଏକ କଲ୍ୟାଣକାରୀ ସେବାର ଦାୟିତ୍ୱ ହାତକୁ ନେଇଛନ୍ତି। ଏଇପାଇଁ ଆମେ ସ୍ଲୋଗାନ ଦଉଛୁ, ବାବା ସାହେବ ଆମ୍ବେଦକର ଅମର ରହେ, ତାଙ୍କ ନୀତି ଅମର ରହୁ, ତାଙ୍କର ଆଦର୍ଶ ଅମର ରହୁ। ଆମେ ସାମାଜିକ ଜୀବନରେ ଯେଉଁମାନେ କାମ କରୁଛୁ, ବାବା ସାହେବଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ରହୁ। ଏହା ହିଁ ଆଜି ଦିନରେ ମୁଁ କାମନା କରିବି।
ସାହେବ ଆମ୍ବେଦକରଙ୍କର ଜନ୍ମ ଦିବସ ଉପଲକ୍ଷେ ସମଗ୍ର ଜନତାକୁ ମୁଁ ଅଭିନନ୍ଦନ ଜଣାଉଛେ। ଆଉ ବାବା ସାହେବ ଆମ୍ବେଦକର ଭାରତୀୟ ସମ୍ବିଧାନର ପ୍ରାଣ ପ୍ରତିଷ୍ଠା ଥିଲେ ଆଉ ତାଙ୍କର ନେତୃତ୍ୱରେ ଭାରତୀୟ ସମ୍ବିଧାନ ତିଆରି କରାଯାଇଥିଲା। ତ ଆଜିର ଦିନକୁ ସମ୍ବିଧାନ ଦିବସ ବୋଲିକରି ହିସାବରେ ବି ମନାଯାଏସି। ତ ଏଇଟା ବହୁତ ଖୁସିର କଥା। ଆଉ ଏଇ ପ୍ରକାର ଆଗକୁ ଆଉ ଜୟନ୍ତୀ ସାଙ୍ଗେ ସାଙ୍ଗେ ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶଟା ଲୋକମାନଙ୍କର ଭିତରେ ପ୍ରଚାରିତ ହେବାର କଥା।
ଆଜି ଦିନେ ମୁଇଁ ପହଲା ତ ଆମର ମାନବବାଦ ପ୍ରତିଷ୍ଠାତା, ମହିଳାମାନଙ୍କ ଭାଗ୍ୟ ବିଧାତା, ST, SC, OBC, minority ମାନଙ୍କର ତ୍ରାଣକର୍ତ୍ତା ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଓ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଦିବସ ଉପଲକ୍ଷେ ବହୁଜନ ସମାଜ ପାର୍ଟି ପକ୍ଷରୁ ସମ୍ବଲପୁର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ପ୍ରଦାନ କଲା କର୍ମି। ତାପରେ ମୁଇଁ ଆମର ସମ୍ବଲପୁରବାସୀଙ୍କୁ ଗୋଟେ ଛୋଟିଆ ମେସେଜ ଦେବାକୁ ଚାହିଁବି ଯେ ଆମର ଦେଶ ସମ୍ବିଧାନ ଯେମିତି ଆମର ଦେଶ ନ୍ୟାୟ, ତାପରେ ଭ୍ରାତୃତା ଓ ସମାନତାର ପରିଚୟ ଦେସି। ସେଥିଲାଗି ଆମେ ସବେ ଭାଇଚାରା ମେଣ୍ଟେନ କରିବା କଥା, ଭାଇଚାରା ରହିବା କଥା। ଆମେ ଆର୍ ଆମ ଦେଶ ନା ଆମେ ସବୁବେଳେ ଭାଇଲେନ୍ସ କରୁଛୁ। ଆମ ଦେଶ ଲାଗି ଭାରତ, ହିନ୍ଦୁସ୍ତାନ ନୁହେଁ। ସେ ମେସେଜ ଦେମି ଯେ ଭାଇମାନଙ୍କୁ, ଆମେ ଭାରତ ଦେଶରେ ଅଛୁ, ଆମେ ସବୁବେଳେ ଆମ ଦେଶର ନା ଭାରତ ବୋଲି କହମା। ଆଉ ଦୁଇ ନମ୍ବରରେ ଆମର ଯେନ୍ ଆର୍ଟିକଲ 19 ସବୁବେଳେ ଭାଇଲେନ୍ସ ହଉଛେ, ଆର୍ଟିକଲ 19ରେ ଆମର କହିବାର ଅଧିକାର ଦିଆଯାଇଛି। ଆମେ ଯିଏ ବି ଜୟ ଭୀମ କହିପାରମା, ଜୟ ଶ୍ରୀରାମ କହିପାରମା, ପ୍ରେଜ ଦ ଲର୍ଡ କହିପାରମା, ସତ ଶ୍ରୀ ଅକାଲ କହିପାରମା और ଅନ୍ୟାନ୍ୟ କିଛି କହିପାରମା। ସେଥିଲାଗି କିଏ ବି ଅବଜେକ୍ସନ ନାଇଁ କରିବା କଥା। ତାରପରେ ଆପଣ ଜାଣିଥିବେ ଯେ ଆର୍ଟିକଲ 25ରେ ଆମକୁ କେନ୍ସି ଧର୍ମକେ ଜାନବାର, ମାନବାର ଆଉ ପ୍ରଚାର ପ୍ରସାର କରବାର ଅଧିକାର ଦେଇଛି। ସେ ଦୃଷ୍ଟିରୁ ଆମେ ଯଦି କିଏ ବି ନିଜ ଇଚ୍ଛାରେ କୌଣସି ଧର୍ମ ମାନୁଛେ ଆଉ ପ୍ରଚାର ପ୍ରସାର କରୁଛେ, ଆମକୁ ଅବଜେକ୍ସନ ନାଇଁ ହେବା କଥା। ସେଥିଲାଗି ପ୍ରଶାସନ ବି କହିମି ଯେ ଆମର ଏଇ ପ୍ରତି ଧ୍ୟାନ ଦେବେ। ଆଉ ଯେନ୍ମାନେ ବି ଦୁଷ୍ଟ ବ୍ୟକ୍ତି ଅଛନ୍ କି ଅଭଦ୍ର ବ୍ୟକ୍ତି ଅଛନ୍, ଯେମାନେ କି ମାନେ ଅପୋଜ କରୁଛନ୍, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଏତେ କହିକରି ଆଜି ବାର୍ତ୍ତା ଶେଷ କରୁଛେ ମୁଁ।